ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଯେ ଶ୍ରାବଣ ମାସରେ ଆପଣ ଅଶୋକ ପତ୍ରର ବ୍ୟବହାର କେମିତି କରିବେ, ଯାହାଦ୍ୱାରା କି ଆପଣଙ୍କର ଯଦି ବିବାହଘରରେ ବାଧା ଆସୁଥିବ ବା ବିବାହଘର ହୋଇପାରୁନଥିବ, ତେବେ କେମିତି ଭାବରେ ଶୀଘ୍ର ବିବାହ ହେବ ସେ ବିଷୟରେ କହିବି। କେବେ କରିବେ, କେମିତି କରିବେ, ସବୁ କଥା କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, କିନ୍ତୁ ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା। ଶତଭିଷା ନକ୍ଷତ୍ରରେ ସକାଳ 7ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। 10ଟା 16ରୁ 11ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 9ରୁ 9ଟା 44 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଠିକ୍ ରହିବ। ଏବଂ ମୂଳା ମଧ୍ୟ ଖାଇବା ନିଷେଧ, କାରଣ 12:54, 12:45 ପରେ ଚତୁର୍ଥୀ ତିଥି ଆସୁଛି। ତୃତୀୟା ତିଥିରେ ପୋଟଳ ଖାଆନ୍ତିନି, ଚତୁର୍ଥୀ ତିଥିରେ ମୂଳା ଖାଆନ୍ତି ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ନଥାଏ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମିଥୁନ, ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଧନ ଆସିବ, ବହୁତ ଖୁସି ଆସିବ, ବହୁତ ସମ୍ମାନ ମିଳିବ। ଯାହା ଆସିବ ସବୁ ବହୁତ ବହୁତ କି ଆସିବ, କିଛି ଅଳ୍ପ ଆସିବନି ଆପଣଙ୍କ ପାଖକୁ। ଖୁସି ଆସିଲା ନା, ଗୋଟେ ଖୁସି ଆସିବନି, ଖୁସିର ପଛରେ ପଛରେ ବହୁତ ଖୁସି ଆସିବ। ଧନ ଆସିଲା ତ ପଛରେ ପଛରେ ଆଉ କିଛି ବି ଧନ ଆସିବ। ଉପହାର ଗୋଟେ ମିଳିବନି, ବହୁତ ମିଳିବ। ଯାହା ହବ ଆଜି କିନ୍ତୁ ବହୁତ ହେବ। ଖୁସିର କିଛି ସୀମା ରହିବନି। ପ୍ରଥମ କଥା ଶିକ୍ଷାକୁ ଯିବା। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ। ଶିକ୍ଷାରେ ଉନ୍ନତି, ଆପଣଙ୍କର ରେଜଲ୍ଟ ଭଲ ଆସିବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ। ଆପଣଙ୍କର ଯଦି କୌଣସି ଟେଷ୍ଟ ଦେଇଛନ୍ତି ଆପଣ, ଟ୍ୟୁସନ୍ ହଉ, ସ୍କୁଲ କ୍ଲାସ୍ରେ ଯାହା ବି ଆପଣ ଟେଷ୍ଟ ଦେଇଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ମାର୍କ ମଧ୍ୟ ଆପଣ ଆଣିବେ। ଆପଣଙ୍କୁ ଆପଣଙ୍କର ଟିଚର ଆଜି ବହୁତ ଭଲ ପାଇବା ଦେବେ, ଶ୍ରଦ୍ଧା ଭଲ ପାଇବା ଆଜି ବହୁତ ମିଳିବ। ଆପଣଙ୍କର ହୋଟେଲ ଯିବେ, ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ରହିଛି। ଆପଣ ଘର ପାଇଁ କିଛି ଜିନିଷ ଆଜି କିଣାକିଣି କରିବେ, କପଡ଼ା ଆଜି ବହୁତ କିଣାକିଣି କରିପାରନ୍ତି। ଘରର ସାଜସଜା ଜିନିଷ ଆପଣ ମଧ୍ୟ କିଣାକିଣି କରିପାରନ୍ତି। ଘରକୁ କେମିତି ଭାବରେ ଆପଣଙ୍କର ଘରକୁ ସଜାଇବେ ତା ପ୍ରତି ଆପଣଙ୍କର ବେଶୀ ଫୋକସ୍ ରହିବ। ବହୁତ କିଛି ଶୁଭ ପରିବର୍ତ୍ତନକୁ ମଧ୍ୟ ଆଜି ସାମ୍ନା କରିବେ। ନେଗେଟିଭ ପାର୍ଟ ହଟିଯିବ, ପଜିଟିଭ ଜିନିଷ କିଛି ଆସିବ। ପରିବେଶରୁ ଆପଣଙ୍କୁ ଖୁସି ଆସିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯିବାକୁ ଚାହୁଁଥିଲେ, ସେମାନଙ୍କର ଇଣ୍ଟରଭ୍ୟୁ ଥିଲା ବା ତାଙ୍କର ପ୍ରମୋସନ୍ ହେବାର ଥିଲା, ତାଙ୍କର ଟ୍ରାନ୍ସଫର ହେବାର ଥିଲା, କିଛି ବି ଥିଲା, ଯେଉଁମାନେ ଏୟାରଲାଇନ୍ସରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତର ଏଇ ପାପୁଲି ଜାଗାରେ ଆପଣ ଅତର ଲଗାନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କେବଳ ଆପଣଙ୍କର କାର୍ଯ୍ୟରେ ହିଁ ଆପଣଙ୍କର ମନ ରହିବ। ବିଶେଷ ଭାବରେ ଯେଉଁମାନେ ଫିଲ୍ମ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ମଡେଲିଂରେ କାର୍ଯ୍ୟ କରୁଛନ୍ତି, ଉଭୟ ପରଦା ପଛରେ ଏବଂ ପରଦାରେ, ସେମାନଙ୍କ ପାଇଁ ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ ହେଇ ରହିବ। କିଛି ଗୋଟେ ଅପରଚ୍ୟୁନିଟି ଆସିବ, ତାଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଯେଉଁମାନେ ଏଇ ସେକ୍ଟରରେ ଜବ୍ ଚାହୁଁଥିଲେ ବା ସେମାନଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଥିଲା ବା କିଛି ଜବ୍ ଯିବାର ଥିଲା, ସେଟା ଅଟକିଯିବ। ଆପଣଙ୍କୁ ଆପଣଙ୍କର ପ୍ରକୃତର କାର୍ଯ୍ୟର ପୂର୍ଣ୍ଣ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ସେମାନଙ୍କର କର୍ମକ୍ଷେତ୍ରରେ ଆସିଯିବ। ଆଜି ଆପଣ କାର୍ଯ୍ୟରେ କାର୍ଯ୍ୟରେ ବହୁତ ବିଜି ରହିଯିବେ। ଖାଲି କ'ଣ ଏମାନେ ନା, ଯେଉଁମାନେ ଘର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ମଧ୍ୟ ତାମାନେ ଏଇଟା ଟିକେ ବେଟର ରହିବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଯେଉଁଟା ମୁଁ କହିଲି। କିନ୍ତୁ ଯେଉଁମାନେ ଅନ୍ୟମାନେ ଯିଏ ଯେଉଁ କର୍ମ ଭିତରେ ଅଛନ୍ତି, ତାଙ୍କ କାର୍ଯ୍ୟରେ ସେମାନେ ବହୁତ ବିଜି ରହିବେ। ଆଜି ବହୁତ କାର୍ଯ୍ୟ ଓଭରଲୋଡ଼ ରହିବ ଆପଣଙ୍କ ଉପରେ। ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି, ଆପଣଙ୍କର ପ୍ଲେସ୍ ଚେଞ୍ଜ ମଧ୍ୟ ହୋଇପାରିଯିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କୁ ଆଜି ଆପଣ ବହୁତ ମାନେ ତାଙ୍କୁ ଆଜି ଆପଣ ପ୍ରୋଟେକ୍ଟ କରିବେ। ସେମାନଙ୍କର କୌଣସି କାର୍ଯ୍ୟ ଅଧା ଥିଲା, ତାଙ୍କ ପାଇଁ ମଧ୍ୟ ଆପଣ ଆଜି କିଛି କାର୍ଯ୍ୟ କରିବେ। ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର, ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆର ଫ୍ରେଣ୍ଡ, ଏଇ ଯେଉଁମାନଙ୍କ କଥା କହିଲି, ଏଇମାନଙ୍କ ଭିତରୁ କେଉଁଠି ନା କେଉଁଠି କାର୍ଯ୍ୟ କାହା ଦ୍ୱାରା ଆଜି ହୋଇଯିବ। ଆପଣଙ୍କର କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହୋଇ ରହିଥିଲା, ପେନସନ୍ କାର୍ଯ୍ୟ ଅଧା ଥିଲା, କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା, କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର କଲିଗମାନଙ୍କୁ ମିଠା ଦିଅନ୍ତୁ ଖାଇବା ପାଇଁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସବୁ କଷ୍ଟ, ସବୁ ଯନ୍ତ୍ରଣା, ସବୁ ପ୍ରକାରର ଭୟରୁ ଆପଣ ବାହାରି ଏକ ସୁନ୍ଦର ଦୁନିଆ ଭିତରେ ଆଜି ଆପଣଙ୍କର ମନକୁ ରଖିବେ। ସେଇଠି କେମିତି ଆଜି ଆପଣଙ୍କୁ କୌଣସି ଦୁଃଖ ସ୍ପର୍ଶ କରିପାରିବନି, ଆପଣଙ୍କର ମନକୁ ଦୁଃଖ ସ୍ପର୍ଶ କରିପାରିବନି, କୌଣସି କଥା ଆପଣଙ୍କୁ ସ୍ପର୍ଶ କରିପାରିବନି, କାହାର ଚାଲ ବି ଆପଣଙ୍କୁ ଛୁଇଁ ପାରିବନି। ଆଜି ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆପଣ ଆଜି ବହୁତ ଆଧ୍ୟାତ୍ମିକ କ୍ଷେତ୍ରରେ ମନକୁ ଲଗେଇଦେବେ। ଦୁନିଆ କୁଆଡ଼େ ଯାଉ, କ'ଣ ହେଇଗଲା କିଛି ଜଣା ନାହିଁ, କିନ୍ତୁ ଆଜି ଆପଣ ଆପଣଙ୍କର ମନକୁ ବହୁତ ଖୁସିରେ ରଖିବେ। ପ୍ରଥମତଃ ଆପଣଙ୍କର ସବୁ ପ୍ରକାରର କଷ୍ଟରୁ ବାହାର କରିଦେବେ ମନକୁ। ମନ ଆଜି ବହୁତ ଶାନ୍ତ ରହିବ, ମନ ସରଳ ରହିବ, ଗୁରୁଜନମାନଙ୍କ ପ୍ରତି ଭକ୍ତି ବଢ଼ିବ, ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ବହୁତ ବଢ଼ିବ। କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଟା ବହୁତ ସୁନ୍ଦର ଭାବରେ ତାର ସମାଧାନ ହୋଇଯିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, ମାନେ ଛୋଟ ପିଲାମାନଙ୍କ ସହିତ, ମାନେ ନାତି ନାତୁଣୀଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ପୁଣି ଆଗ୍ରହ ସୃଷ୍ଟି ହେବ। ଅନେକ କିଛି ଭାବର ଆଦାନ ପ୍ରଦାନ ମଧ୍ୟ ହେବ। ପୂଜା ପାଠ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ସାଧୁ ସନ୍ଥଙ୍କର ଗହଣରେ ରହିବା, ବହୁତ କିଛି ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ପୂଜା ଘରେ ବହୁତ ସମୟ କାଟିବା, କୌଣସି ବ୍ୟକ୍ତିଙ୍କ ସହିତ ଆପଣ କଥା ହେବେ ଯେଉଁଠିକି ଆପଣଙ୍କର ମନ ସେଠି ଲାଗିଯିବ। କିଛି ନୂତନ କାର୍ଯ୍ୟ କରିବାରେ ଆପଣଙ୍କର ଇଚ୍ଛା ମଧ୍ୟ ବଢ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ପରିବାର, ଖୁସି, ବ୍ୟବସାୟ ବାଣିଜ୍ୟ, କର୍ମକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ପରିବାରର କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ନାଭି ଉପରେ ହଳଦୀରେ ସ୍ୱସ୍ତିକ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ମନ ହାଲକା ହେଇଯିବ, ବହୁତ ଉଦାସ, କିଛି କାହା କଥା ଠିକ୍ ଲାଗିବନି, ମନ ଭଲ ଲାଗିବନି, ପାଠ ପଢ଼ିବାକୁ ଇଚ୍ଛା ହେବନି, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଘରର କାର୍ଯ୍ୟ କରିବାକୁ ଇଚ୍ଛା, ଦେହଟା ପୁରା ଯେମିତି ପୁରା ସ୍ଲୋ ହେଇଯିବ, ମାନେ ପୁରା ହାଲକା, ମାନେ ଲେଜି ଫିଲ୍ କରିବେ, ମାନେ ପ୍ରତ୍ୟେକଟି କାର୍ଯ୍ୟରେ ଚଞ୍ଚଳତା ଆଜି ରହିବନି, ସ୍ଲୋ ୱିକ୍ ଲାଗୁଛି, ଶୋଇବି, କାର୍ଯ୍ୟ କରିବିନି, ସବୁ ଏମିତି ଏମିତି ଆଜି ମନ ଲାଗିବ ଆପଣଙ୍କର। ମାନେ ଯେମିତି ଗୋଟେ କେମିତି ପାଗଟା ଯେମିତି ପୁରା ମେଘ ହେଇଗଲେ ଯେମିତି ଆପଣଙ୍କର ମନଟା ଆଜି ପୁରା ସେମିତି ରହିବ। କେଉଁଠି ନା କେଉଁଠି ଗୋଟେ ଉଦାସ ଭାବ ମନ ଭିତରେ ଛାଇଯିବ। ନା ପାଠ ପଢ଼ିବାକୁ ଇଚ୍ଛା ହେବ, ନା କାର୍ଯ୍ୟ କରିବାକୁ ଇଚ୍ଛା ହେବ, ନା ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ ଗୁଡ଼ାକ ବି ଆଜି ଆପଣଙ୍କର ସ୍ନାନ ଲେଟ୍ ହେବ, ଆପଣଙ୍କର ଉଠିବେ ଲେଟ୍ରେ, ଶୋଇବେ ବି ଲେଟ୍ରେ, ଖାଇବା ବି ଲେଟ୍ରେ, କାର୍ଯ୍ୟ ବି ଲେଟ୍ରେ, ଅଫିସ୍ ଯିବା ଲେଟ୍ରେ, ସବୁ ଆଜି ଧୀର ଧୀର ଗତିରେ ହେବ। ତାକୁ ନେଇ ସମସ୍ୟା ମଧ୍ୟ ହେବ, ତେଣୁ ସତର୍କ ରହିବେ। ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚିବେ, ଖାଇବା ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ସ୍କୁଲ କଲେଜ ବାହାରିବେ, ଠିକ୍ ଟାଇମ୍ରେ ଅଫିସ୍ ଯିବେ, ଠିକ୍ ଟାଇମ୍ରେ ରୋଷେଇ କରିବେ, ସବୁ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ଠିକ୍ରେ କରିବେ। ସେମିତି ସମୟ ରହିଛି। ତେଣୁ ଆଜି ଆପଣଙ୍କର ମନକୁ ଏବଂ ଶରୀରକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2।
9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ବାରମ୍ବାର ଏ ମନ୍ତ୍ରକୁ ଆଜି ଜପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ମନ ଠିକ୍ ରହିବନି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଖର୍ଚ୍ଚ ବହୁତ ରହିବ। ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ, ମେଡ଼ିସିନ କିଣାକିଣି କରିବେ। ଆପଣଙ୍କର ଶତ୍ରୁ କେଉଁଠି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଥିବେ, ସେଠି କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଟ୍ରାଫିକ୍ର ନିୟମ ଭାଙ୍ଗିଥିବେ କି କେମିତି କ'ଣ ଯାଇଥିବେ କୁଆଡ଼େ କ'ଣ, ସେସବୁ ପଇସା ଆଜି ଆପଣଙ୍କର ଖର୍ଚ୍ଚ ହେବ, ଲିକ୍ୱିଡ଼ କ୍ୟାସ୍ ଖର୍ଚ୍ଚ ହେବ। ମନ କଷ୍ଟ ରହିବ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣରେ ପକେଇ ଦେଇପାରନ୍ତି। ଯଦି ଆଗରୁ ଆପଣଙ୍କର ଲିଗାଲ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ପୁଣି ଆଗ୍ରାଭେଟ୍ ହୋଇପାରେ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପରିଶ୍ରମ ବହୁତ ଅଧିକ ରହିବ, ହାଲିଆ ଥକା ଫିଲ୍ କରିବେ, ଡିଷ୍ଟର୍ବ ମାଇଣ୍ଡ ରହିବ। ମିଟିଂ ଯଦି କରୁଛନ୍ତି ବା ମିଟିଂରେ ଆପଣ ଆଟେଣ୍ଡ ମିଟିଂ କରୁଛନ୍ତି, ତେବେ କିଛି ଗୋଟେ ଇସ୍ୟୁ ହୋଇପାରେ। ସମସ୍ୟା ଯୁକ୍ତ ରହିବ ଦିନଟି ଆଜି ଆପଣଙ୍କ ପାଇଁ। ପାଠ ପଢ଼ାରେ ଆଦୌ ମନ ଲାଗିବ ନାହିଁ ଷ୍ଟୁଡେଣ୍ଟମାନଙ୍କର। ଦାମ୍ପତ୍ୟ ଜୀବନ ସନ୍ଧ୍ୟା ପରେ ଯେମିତି ପତି ପତ୍ନୀ ବିଲକୁଲ ଝଗଡ଼ା ନ ଲାଗନ୍ତି, ନହେଲେ ସମସ୍ୟା ଆସିବ। ବିଲକୁଲ ଲାଗିବେନି ଝଗଡ଼ା, ଚୁପ୍ ରହିଯିବେ, କେହି କାହାକୁ କିଛି କହିବେନି। ବେଶୀ ସମସ୍ୟା ଲାଗିଲେ ଅସୁବିଧା, ତେଣୁ ଝଗଡ଼ା ନ ଲାଗିବାଟା ଠିକ୍ ରହିବ, କାରଣ ଗ୍ରହ ସେମିତି ପୋଜିସନରେ ଅଛନ୍ତି। ତେଣୁ ଆପଣ କମ୍ପ୍ରମାଇଜ ମୁଡ୍ରେ ରହିଯିବାଟା ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିବେନି, ଆପଣଙ୍କୁ ଠକାମିରେ ପକାଇଦେବେ। ବାହାରର ଖାଦ୍ୟକୁ ଆଜି ଆଭଏଡ଼ କରିବେ, ନିଶା ଦ୍ରବ୍ୟକୁ ଆଭଏଡ଼ କରିବେ, ଲେଟ୍ ନାଇଟ୍ରେ ଫେରିବାକୁ ଆଭଏଡ଼ କରିବେ। ଝିଅମାନେ ନିଜର ସୁରକ୍ଷାକୁ ନିଜ ହାତରେ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଆନନ୍ଦ ରହିବ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ ସବୁ କ୍ଷେତ୍ରରେ। ଷ୍ଟୁଡେଣ୍ଟମାନେ ତାଙ୍କର ସ୍କୁଲ ଲାଇଫ୍, ତାଙ୍କ କଲେଜ ଲାଇଫ୍, ତାଙ୍କ ପାଠପଢ଼ାକୁ ସେମାନେ ଆଜି ବହୁତ ଏନ୍ଜୟ କରିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଝଗଡ଼ା, ଅଶାନ୍ତି, କିଛି ମତଭେଦ ଥିଲା ଦୁଇ ଜଣଙ୍କ ଭିତରେ, ସେଟା ପୁଣି ଠିକ୍ ହୋଇଯିବ। ସନ୍ତାନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ, ପିଲାମାନଙ୍କ ସହିତ ବୁଲାବୁଲି କରିବେ, ପିଲାମାନଙ୍କ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଆଜି ପିଲାମାନଙ୍କ ସହିତ। ଯେଉଁମାନଙ୍କର ସନ୍ତାନର କଷ୍ଟ ଥିଲା, ସେମାନଙ୍କର ସନ୍ତାନ କଷ୍ଟ ଦୂର ହେବ, କିଛି ଗୁଡ୍ ନ୍ୟୁଜ୍ ସେମାନଙ୍କୁ ମିଳିପାରେ। ଡକ୍ଟରଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ସେମାନଙ୍କୁ ମିଳିପାରେ। ସନ୍ତାନ ପାର୍ଟଟା ବହୁତ ଭଲ ରହିବ। ମିଟିଂ ଯଦି କିଛି କରିବାର ଅଛି ତ ମିଟିଂ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପୁରା ସ୍ମରଣୀୟ ହେଇ ରହିବ। ଅପରଚ୍ୟୁନିଟି ବହୁତ ଆସିବ, ଖୁସି ମଧ୍ୟ ବହୁତ ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଧନ ଆସିବ, ସମ୍ମାନ ମିଳିବ, ସମ୍ମାନିତ ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଆଜି ମାଙ୍କ କାନି ଛାଡ଼ିବେନି, ମାଙ୍କ ସହିତ ବେଶୀ ବୁଲାବୁଲି କରିବେ। ମାମୁଁ ଘରର କୌଣସି ଲୋକଙ୍କ ସହିତ ଆଜି ଭେଟଭାଟ ହେବ। ସାଙ୍ଗସାଥିମାନଙ୍କ ସହିତ ବହୁତ କ୍ୱାଲିଟି ସମୟ ଆପଣ ବିତାଇବେ। ଶିକ୍ଷା କ୍ଷେତ୍ରରେ ମନ ବହୁତ ଲାଗି ରହିବ। କର୍ମ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ବିଦ୍ୟା କ୍ଷେତ୍ର, କର୍ମକ୍ଷେତ୍ର, ଆପଣଙ୍କର ପରିବାର, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ବହୁତ ଶାନ୍ତି ଆସିବ। ଅତି ସୁନ୍ଦର ଭାବରେ ଆପଣ କାର୍ଯ୍ୟକୁ କରିନେବେ। ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୌଣସି ଏକ ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ହାତକୁ ଆସିବ। ବିଶେଷ ଭାବରେ କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ, ପେନସନ କାର୍ଯ୍ୟ ହେଲା, ଆପଣଙ୍କର କୌଣସି ପେପର ୱାର୍କ କିଛି ଗୋଟେ ବାକି ଥିଲା, ସେ କାର୍ଯ୍ୟ ଆଜି ସୁନ୍ଦର ଭାବରେ ହେଇଯିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ସୁବିଧା ସୁଯୋଗ ସଫଳତା ମିଳିବ। କୌଣସି କଷ୍ଟ ଆଜି ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ।
ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ଭିତରେ ରହିବ। ଫୋନରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଅନେକ ବାଧା ବନ୍ଧନରୁ ବାହାରି ଆପଣ ଆଜି ବହୁତ ଆଗକୁ ମଧ୍ୟ ବଢ଼ିବେ। ୟୁଟ୍ୟୁବ୍ ନୂଆ ଖୋଲିପାରନ୍ତି। ୟୁଟ୍ୟୁବର ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯେଉଁ ଫୋନ୍ ନମ୍ବରକୁ ଆପଣ ଚାହୁଁଥିଲେ ପାଇବା ପାଇଁ, ସପୋଜ କେମିତି କହୁଛି, ଏଟା ଏ ଫୋନ୍ ନମ୍ବରଟା କେବଳ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ, କୌଣସି ମନ୍ଦିରର ପଣ୍ଡିତଙ୍କର ନମ୍ବର ହେଲା, କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ଫୋନ୍ ନମ୍ବର ହେଲା, ବା କୌଣସି ଧର୍ମ କ୍ଷେତ୍ରର ଫୋନ୍ ନମ୍ବର ହେଲା, କୌଣସି ମନ୍ଦିର ଯିବେ ସେଠି ପୂଜା, ସେଇ ସବୁ ଯେଉଁ ପୂଜା ପାଠର କ୍ଷେତ୍ରର ଯେଉଁ କଣ୍ଟାକ୍ଟ ନମ୍ବରଟା ଆଜି ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ, ବା ଆପଣ ସେଇ ସବୁ ସ୍ପିରିଚୁଆଲ କ୍ଷେତ୍ର ଯେଉଁ ସବୁ ରହିଛି ସେଇ ଜାଗାରେ ସହିତ ଆପଣ କଣ୍ଟାକ୍ଟରେ ଆସିପାରନ୍ତି। ବହୁତ ସମୟ କଥା ହେବେ ଫୋନ୍ରେ, ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଭାବରେ ଗୁରୁଙ୍କ ଠାରୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଦାନ୍ତର ସମସ୍ୟା ଯଦି ଥିଲା, ଦାନ୍ତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ପାଟି ଭିତରର କିଛି ସମସ୍ୟା ଥିଲା ବା ଦାନ୍ତର ସମସ୍ୟା ଥିଲା, ପାଟି ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି, ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ମଧ୍ୟ ରହିଛି। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଅପରଚ୍ୟୁନିଟି କିଛି ଆପଣଙ୍କ ସହିତ ରହିବ। ଆପଣ ପଟ୍ଟଚିତ୍ର କାର୍ଯ୍ୟ କରୁଛନ୍ତି, ଆପଣଙ୍କର କପଡ଼ା ଷ୍ଟିଚିଂ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସ୍ପା ସେଲୁନ୍ ଅଛି, ଆପଣଙ୍କର ବୁଟିକ୍ ଅଛି, ତେବେ ଏଇ କ୍ଷେତ୍ର ଆପଣଙ୍କ ପାଇଁ ପ୍ରଚୁର ଧନ ଦେବ ଆପଣଙ୍କୁ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର କେବଳ କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ସୁନ୍ଦର ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ବୟସ୍କ ବ୍ୟକ୍ତିଙ୍କୁ ଆଜି ମିଠା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନ ବହୁତ କର୍ମ ପ୍ରତି ବିଜି ରହିଯିବେ। ଆପଣ ମନ ରହିବ କି ଆଜି କେମିତି ଭାବରେ ସକାଳୁ ଉଠିଲି, ଏଇଟା କାର୍ଯ୍ୟ କରିବି, ଏଇ ବିଜନେସ୍ ପାର୍ଟ ହେଲା, ଆପଣଙ୍କର କ୍ୟାରିୟର ପାର୍ଟ ହେଲା, ଯେଉଁ କାର୍ଯ୍ୟ ଯାହା ଯିଏ ଯେଉଁଥିରେ ଅଛନ୍ତି ତାଙ୍କର କାର୍ଯ୍ୟ କରିବାକୁ ଆଜି ବହୁତ ଇଚ୍ଛା ସେମାନଙ୍କର ହେବ। ଆଜି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଚିହ୍ନା ଜଣାରୁ କିଛି ପ୍ରସ୍ତାବ ଆସିପାରେ। ବିଜନେସ୍ ପାର୍ଟନରଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯଦି ଆପଣ ୟୋଗାର ଟିଚର ଅଛନ୍ତି, ଆପଣ ଜିମ୍ର ଟ୍ରେନର ଅଛନ୍ତି ବା ଆପଣଙ୍କର କୌଣସି ପ୍ରକାରର ଫିଟନେସ୍ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟି ମାକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶତ୍ରୁ ପୀଡ଼ା କିଛି ମିଳିପାରେ, ଲୋନ୍କୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଲିଗାଲ ସମସ୍ୟା ଆଗକୁ ବେଶୀ ବଢ଼ିପାରେ, ମେଡ଼ିସିନର ଅର୍ଥ ଖର୍ଚ୍ଚ ହୋଇପାରେ, ଚୋରିର ସମ୍ଭାବନା, କୌଣସି ଜିନିଷ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପେପର ଉପରେ କେହି ଫଲ୍ସ ଡକୁମେଣ୍ଟରେ ଆପଣଙ୍କୁ ଫସାଇ ଦେଇପାରନ୍ତି ବା କୌଣସି ସିଗ୍ନେଚର ଆପଣଙ୍କ ପାଖରୁ ନେଇପାରନ୍ତି। ସେଥିପ୍ରତି ଆପଣ ପୁରା ସତର୍କ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ପେପରରେ ସିଗ୍ନେଚର ପୂର୍ବରୁ ପେପର ଠିକ୍ ଭାବରେ ପଢ଼ିବେ। କାହାର ମିଛ ପ୍ରଲୋଭନରେ ଆପଣ ପଡ଼ି ହଇରାଣ ହେଇପାରନ୍ତି। ତେଣୁ ଆଜିର ଦିନ ସେମିତି ରହିଛି। ଠକାମିରେ ପଡ଼ିଯିବା, ଆପଣଙ୍କୁ କୌଣସି କିଏ ଆଟାକ୍ କରିବା, ଚୋରିର ଶିକାର ହେବା, ଆପଣଙ୍କର ମୂଲ୍ୟବାନ ଜିନିଷ ଚାଲିଯିବା, ତ ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଜି ଅପେକ୍ଷା କରିଛି। ପ୍ରତ୍ୟେକଟି ସଫଳତାକୁ ଆଜି ଆପଣ ସ୍ପର୍ଶ କରିବେ, ଅନେକ ସଫଳତାକୁ ଛୁଇଁ ମଧ୍ୟ ଯିବେ। ପରିବାରର ଖୁସି ମିଳିବ, ସନ୍ତାନ ସୁଖ ମିଳିବ, ଶିକ୍ଷାରେ ଉନ୍ନତି ରହିବ ଷ୍ଟୁଡେଣ୍ଟମାନଙ୍କର, ଲଭ୍ ଲାଇଫ୍ ଭଲ ରହିବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, କପଡ଼ା ଆଜି କିଣାକିଣି କରିବେ, ଜୁଏଲାରୀ କିଛି ପସନ୍ଦ କରିପାରନ୍ତି, ବହୁତ ଭଲ ଖାଦ୍ୟ ଖାଇବେ, ହୋଟେଲ ଯିବେ, ମିଟିଂ ଭଲ ରହିବ। ସନ୍ତାନମାନଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ନୂତନ କାର୍ଯ୍ୟରେ ଯୋଗ ନେବେ ଏବଂ ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଲୋକଙ୍କର ଭଲ ପାଇବା ମିଳିବ। ଅର୍ଥ ତ ନିଶ୍ଚୟ ଭାବରେ ଆପଣଙ୍କର ଆକାଉଣ୍ଟକୁ ଆଜି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଡାହାଣ ହାତ ପାପୁଲିରେ ଶୁଦ୍ଧ ଘିଅ କିଛି ଲଗେଇକି ରଖନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।